ଏବଂ ଦଳା ଚକଟାରେ 600 700 ଲୋକ ଆହତ ହେଲେ। ତା ସେଥିରେ କିଛି ଲୋକ ମରିଛନ୍ତି, ତାଙ୍କୁ ଏ ସରକାର ଲୁଚେଇଛନ୍ତି। ଏବଂ ଯେଉଁମାନେ ମରିଛନ୍ତି ସେମାନଙ୍କୁ କହୁଛନ୍ତି ରଥଯାତ୍ରା ସମ୍ପର୍କିତ ମୃତ୍ୟୁ ନୁହେଁ। ଏ ଘଟଣାକୁ ଲୁଚେଇଲେ ପରଦିନ ରଥଯାତ୍ରା ଦିନ। ଏବଂ ତାର ପରିଣାମ ସ୍ୱରୂପ ଗତକାଲି 3 ଜଣ ବ୍ୟକ୍ତି ଶ୍ରଦ୍ଧାଳୁ ମରିଛନ୍ତି, ଅନେକ ଆହତ ହେଇଛନ୍ତି, ଅନେକ ସିରିୟସ୍ ଅଛନ୍ତି, କ'ଣ ହେବ କହିହେବନି। ଏ ସରକାର ଶିଖିବାକୁ ଚେଷ୍ଟା କରୁନି, ଏ ସରକାର ନିଜର ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରୁଛି ଏବଂ ନିଜ ଉପରକୁ ଦୋଷ ନ ମୁଣ୍ଡେଇ ବା ନିଜ ଉପରକୁ ଦୋଷ ନ ନେଇ ସେମାନେ ଏ କଥାକୁ ଅନ୍ୟ ଆଡ଼େ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସବୁଠୁ ଦୁଃଖର କଥା, ଯେତେବେଳେ ଭକ୍ତମାନେ ମୃତ୍ୟୁବରଣ କରୁଛନ୍ତି ସେତେବେଳେ ଏମାନେ ଆଜି ଏଇ ସମୟରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣୁଛନ୍ତି। ଆପଣ କୁହନ୍ତୁ, ଯେତେବେଳେ ଗୋଟେ ଦୁଃଖଦ ଘଟଣା ଘଟେ, ଯେତେବେଳେ ଅଘଟଣ ଘଟେ, ସେଠି ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଏବଂ DG, chief secretary, collector, SP ଯିଏ ଯିଏ ଦାୟିତ୍ୱରେ ଅଛନ୍ତି ସେଠି ଯାଇକି ଡେରା ପକେଇ ରହିବା କଥା।